ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି OSSSC, ARI, ଅମିନ, SFS, forest ଗାର୍ଡ଼ର ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ ନେଇନାହାନ୍ତି, ନିହାତି ଭାବେ ନିଅନ୍ତୁ। 200 କ୍ୱେଶ୍ଚନ୍ ସହିତ ଡିଟେଲ୍ସ ଆନ୍ସର୍ ଅଛି ଆପଣଙ୍କର 93 ପେଜ୍ର PDF ବହିଟା। ଇଂଲିଶର ମଧ୍ୟ ସେମିତି 200 କ୍ୱେଶ୍ଚନ୍ ସହିତ ଆନ୍ସର୍ ଅଛି, ଏଇଟା ମଧ୍ୟ ଆପଣ ପାଇପାରିବେ। ତ ମ୍ୟାଥ୍ର ଆପଣଙ୍କୁ 50 ରୁପିସ୍ ପଡ଼ିବ, ଇଂଲିଶର ମଧ୍ୟ 50 ରୁପିସ୍ ପଡ଼ିବ ଏବଂ ବୋଥ୍ ଯଦି ନେବେ, ଆପଣଙ୍କୁ 20% ଡିସକାଉଣ୍ଟରେ 80 ରୁପିସ୍ ପଡ଼ିବ। ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ନିହାତି ଭାବେ କଣ୍ଟାକ୍ଟ କରନ୍ତୁ ଏବଂ 100% ଆପଣଙ୍କ କାମରେ ଆସିବ। ନିହାତି ଭାବେ ଆପଣ ଭଲ ରେଜଲ୍ଟ କରିପାରିବେ ଯଦି ପ୍ରାକ୍ଟିସ୍ କରିପାରିବେ। ତ ନିଅନ୍ତୁ, ଯଦି ଆପଣ ଯଦି ଚାହିଁବେ ନେଇପାରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "Buses dash on this road every hour. Buses dash on this road every hour." ତ ଏଠି ଆମେ କରିବା ରନ୍ ଲେଖିବା ନା is running ଲେଖିବା ନା ହେଜ୍ ରନ୍ ଲେଖିବା ନା ଆର୍ ରନିଂ ଲେଖିବା, କ'ଣ ଲେଖିବା? ତ ବସେସ୍ ଅଛି। ତ ଦେଖନ୍ତୁ, ଏଭ୍ରି ଆୱାର ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି? ଏଭ୍ରି ଆୱାର ମାନେ ପ୍ରତି ଘଣ୍ଟାରେ ବସ୍ଟା ଆସୁଛି। ତ ଏଇଟା କ'ଣ ଏକ୍ସନଟା ରିପିଟ୍ ହେଉଛି, ରିପିଟ୍ ହେଉଛି। ତ ସେଥିପାଇଁ ଏଇଟା କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲରେ ହେବ। ତ ଆମେ ଜାଣିଛେ ପ୍ରେଜେଣ୍ଟ ସିମ୍ପଲ କେତେବେଳେ ହୁଏ? ହେବିଟ୍ରେ। ହେବିଟ୍ ଯଦି ଆପଣ ପ୍ରତିଦିନ ସ୍କୁଲ ଯାଆନ୍ତି, ତ "I go to school every day", ସେଇଟା ମଧ୍ୟ ହେଇପାରିବ। ସତ କଥା ଯେଉଁଟା, ମାନେ "The sun rises in the east", ସେଇଟା ମଧ୍ୟ ହେଇପାରିବ। ତ ସେମିତି ଏଇଟା ମଧ୍ୟ "Bus run on this road every hour" ହେବ। ତାପରେ ଦେଖିବା, ଆପଣଙ୍କର ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି, "Doctor asked, where is the patient? The patient is, where was the patient? Where the patient was." ତ ଏଇଟା ଆପଣ ମନେ ପକାନ୍ତୁ। ଡକ୍ଟର ଆସ୍କଡ, ଆସ୍କଡ ଅଛି, ତାପରେ ଆପଣଙ୍କର କ୍ୱେଶ୍ଚନ୍ ଟାଇପ୍ର ଏଇଟା ଅଛି, ମାନେ ଏଇଟା ଆପଣଙ୍କର କ'ଣ ଇନଡାଇରେକ୍ଟ ସ୍ପିଚ୍ର କ୍ୱେଶ୍ଚନ୍। କ'ଣ indirect speech, direct speech, indirect speech ଯେଉଁଟା ଅଛି, ଡାଇରେକ୍ଟକୁ ଏଠି ଇନଡାଇରେକ୍ଟ ହିସାବରେ ଦିଆହେଇଛି, ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ କରିକି ଦିଆହେଇଛି। ତ କେଉଁଟା ଠିକ୍ ହେବ? ଡକ୍ଟର ଆସ୍କଡ ମାନେ ଏଇଟା ପାଷ୍ଟ ଟେନ୍ସରେ ଅଛି, ତ ନିହାତି ଭାବେ ପାଷ୍ଟ ଟେନ୍ସରେ ହେବ। ତ the patient is, where is the patient, ଏଇ ଦୁଇଟା କଟିଯିବ। ତ ଏଇ ଦୁଇ ଭିତରୁ ଆମକୁ ବାଛିବାକୁ ହେବ। ଡକ୍ଟର ଆସ୍କଡ, ତାପରେ କ'ଣ ହୁଏ ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ରେ ଡକ୍ଟର ଆସ୍କଡ, ତାପରେ WH word ଆସିବ, ହ୍ୱେର୍, ହ୍ୱେର୍, ତାପରେ ସବଜେକ୍ଟ ହେଇଥାଏ, ଏଇଟା ମନେ ରଖନ୍ତୁ, ତାପରେ ଭାର୍ବ ହେଇଥାଏ। ହ୍ୱେର୍ ପରେ କ'ଣ ଲାଗିବ? ପେସେଣ୍ଟ। ଏଠି ସବଜେକ୍ଟଟା କ'ଣ? ପେସେଣ୍ଟ। ହ୍ୱେର୍ ଦି ପେସେଣ୍ଟ, ଭାର୍ବଟା କ'ଣ? ୱାଜ୍। ତ ଏଇଟା କ'ଣ ହେବ? "Doctor asked where the patient was." Correct answer କ'ଣ? ହ୍ୱେର୍ the patient was ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। "Ram said to me, do you know my father?" ଏଇଟା ଆପଣ ଡାଇରେକ୍ଟ ସ୍ପିଚ୍ରେ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ କରିବେ। "Ram said to me, do you know my father?" ତ ଏଇଟା ଆମେ କେମିତି କରିବା ଦେଖନ୍ତୁ। ରାମ ସେଡ୍ ଟୁ ମି ଅଛି, ଏଇଟା ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ଟେନ୍ସରେ ଏଇଟା ଅଛି। "Do you know my father?" ଏଇଟା କ'ଣ ଅଛି? ପ୍ରେଜେଣ୍ଟରେ ଅଛି। ତ ପ୍ରଥମ କଥା ହେଲା, ଏଇଟା ତ ଯାହା ବି ହେବ ସେଇଟା ପାଷ୍ଟକୁ କନଭର୍ଟ ହେଇଯିବ, ଯେହେତୁ ଏଠି ପାଷ୍ଟ ଟେନ୍ସରେ ଆପଣଙ୍କର ରିପୋର୍ଟିଂ ଭାର୍ବଟା ଅଛି। ତ ଏବେ ଆମେ କ'ଣ କରିବା? Do you know my ଫାଦରକୁ, ଏଇଟା ଯେଉଁ ପ୍ରଶ୍ନବାଚକ ଅଛି, ଏଇଟାକୁ ଆମେ କ'ଣ କରିବା? ଏଫାର୍ମେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା। Do you know my ଫାଦରଟା କ'ଣ ହେବ? You know my father, you know my father ହେଇଯିବ। ତ କାହାକୁ ପଚାରୁଛି ନା ସେ ମୋତେ ପଚାରୁଛି, ତ I know his father ହେଇଯିବ ଏଇ ଜାଗାରେ। ତ I no ଜାଗାରେ କ'ଣ ହେବ? ଯେହେତୁ ପାଷ୍ଟ ଟେନ୍ସରେ ହେବ, I ନୋଟା କ'ଣ ହେଇଯିବ? I knew his father ହେଇଯିବ। I knew his father ହେଇଗଲା। ତ ଯେହେତୁ ଏଇଟା WH word ନୁହଁ, ଆପଣ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍, ନିହାତି ଭାବେ ଇଫ୍ ବା ହ୍ୱେଦର ଲାଗିବ ୟା ପୂର୍ବରୁ। ତ ଏଠି କ'ଣ ହେବ? ଇଫ୍ ଲାଗିଯିବ। ରାମ ସେଡ୍ ଟୁ ମି ଜାଗାରେ କ'ଣ ହେବ? "Ram asked me if I knew his father." Ram asked me if I, option first ହେବ correct answer. "Ram asked me if I knew his father" ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଏଠି ଦିଆହେଇଛି "Choose the correct sentence, choose the correct sentence." ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କ ଅନୁରୋଧ କ୍ରମେ ଗୋଟିଏ ପ୍ଲେଲିଷ୍ଟଟା କରାହେଇଛି ଇଂରାଜୀର, ସେଥିରେ 75+ ଭିଡ଼ିଓ ଅଛି ଇଂଲିଶ ଗ୍ରାମାରର କେବଳ। ଆପଣ ନିହାତି ଭାବେ ଦେଖନ୍ତୁ, ଆପଣଙ୍କ କାମରେ ଆସିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, "English grammar for all competitive exam" ସେଇଟା ଲେଖା ହେଇଛି।
ସେଇଟା ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଫାଷ୍ଟ ଲିଙ୍କଟା ଦିଆହେଇଛି, ସେଇଟା ଦେଖନ୍ତୁ। 75+ ଭିଡ଼ିଓ ଆପଣ ପାଇପାରିବେ। ତ ଏଇଠି କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଆମେ ଦେଖିବା। ଏଇଟା ଗୋଟେ ଆପଣଙ୍କର ଟେନ୍ସର ଏଇଟା question. The audience look at him while he spoke. The audience look at him while he was speaking. The audience look at him while he had spoken. ତ ଏଇଟା ମନେକର ଏଠି ଅଡ଼ିଏନ୍ସ ମାନେ ବସିଛନ୍ତି, ଦର୍ଶକମାନେ ବସିଛନ୍ତି, ଆଉ ଏଇ ଲୋକଟା ଯିଏ ଆପଣଙ୍କର କହୁଛି, ମାନେ ଯାତ୍ରାରେ ଜଣେ ବାହାରିଛି, ମାନେ ଅଭିନୟ କରୁଛି, ତ ସେ କହୁଛି। ତ ଏଇ ଅଡ଼ିଏନ୍ସ ମାନେ କେତେବେଳେ ଦେଖିଲେ? ଅଡ଼ିଏନ୍ସ ମାନେ କେତେବେଳେ ତାକୁ ଚାହିଁଲେ? ସେ ଯେତେବେଳେ ଅଭିନୟ କରୁଛି, ମାନେ ଅଭିନୟ କରିବାଟା କଣ୍ଟିନ୍ୟୁ କରୁଛି, ମାନେ ଷ୍ଟେଜରେ ସେ ଏ ମୁଣ୍ଡରୁ ସେ ମୁଣ୍ଡ ଚାଲୁଥିବ କିମ୍ବା କିଛି ଗୋଟେ କଥା କହୁଥିବ। ତ ଏଇଟା କ'ଣ କଣ୍ଟିନ୍ୟୁ ହେଉଛି। ଏଇ ଜାଗାରେ ସେ ଯିଏ ଅଭିନୟ କରୁଛି, ସେ କ'ଣ କରୁଛି? ତାର କଥାବାର୍ତ୍ତାକୁ ସେ କଣ୍ଟିନ୍ୟୁ କରୁଛି। ଏବଂ ଏଇ ଘଟଣାଟା କେବେ ଘଟିଛି ନା ପାଷ୍ଟ ଟେନ୍ସରେ ଘଟିଛି। ଲୁକ୍ ଏଟ୍ ଯେହେତୁ ଦିଆହେଇଛି, ଅତୀତ କାଳରେ ଘଟିଛି। ତ ଅତୀତ କାଳରେ ଏ କଣ୍ଟିନ୍ୟୁ କରୁଥିଲା। ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିଲେ, ଅତୀତ କାଳରେ ଏ କଣ୍ଟିନ୍ୟୁ କରୁଥିଲା, ମାନେ କ'ଣ ହେବ? ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। The audience look at him while he was speaking, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଏଇଟା କେଉଁଟା କରେକ୍ଟ ଅଛି। ଏଠି ଆମେ ଦେଖିବା, your answer are better than Mohan, your answer are better than Mohan's, your answer are better those of Mohan's, your answer are better than answered by Mohan. କେଉଁଟା ଠିକ୍ ହେବ? ତ ଦେଖନ୍ତୁ, your answer are better than ତ ଠିକ୍ ଅଛି। Your answer are better than Mohan ମାନେ କ'ଣ? ଏଇଠି କ'ଣ ଅଛି? Your answer are better, ତୁମର ଆନ୍ସର୍ଟା ମୋହନ ଠାରୁ ଭଲ, ମୋହନର ଆନ୍ସର୍ ଠାରୁ ନୁହଁ, ମୋହନ ସହିତ କମ୍ପେୟାର କରାହେଇଛି ଆନ୍ସର୍କୁ। Your answer are better than Mohan ମାନେ ତୁମର ଆନ୍ସର୍ଟା ମୋହନ ଠାରୁ ବେଟର, ମୋହନର ଆନ୍ସର୍ ଠାରୁ କୁହାଯାଇନି ଫାଷ୍ଟ କେସ୍ରେ। କିନ୍ତୁ ସେକେଣ୍ଡ କେସ୍ରେ କ'ଣ କୁହାଯାଇଛି ଦେଖନ୍ତୁ, your answer are better than Mohan's, ମୋହନର, ତୁମ ଆନ୍ସର୍ଟା ମୋହନର ଆନ୍ସର୍ ଠାରୁ ବେଟର। ସେକେଣ୍ଡଟା ହିଁ କରେକ୍ଟ ହେବ। Those of Mohan's ଆଉ ହେବ ନାହିଁ, କିମ୍ବା your answer are better than answered by Mohan ଆଉ ହେବ ନାହିଁ। ଅପସନ୍ ସେକେଣ୍ଡଟା କରେକ୍ଟ ଅଛି। ତ ଏଇଟା ଗୋଟେ ପ୍ରିପୋଜିସନର କ୍ୱେଶ୍ଚନ୍, ନିହାତି ଭାବେ important question. Keep aloof dash bad boys. Aloof, ଏହାର ମିନିଂ ଆମେ ଜାଣିବା। ଏଲୁଫ୍ ସହିତ କ'ଣ ହୁଏ? ଫ୍ରମ୍ ହୁଏ। କ'ଣ ହୁଏ? From, fixed preposition. Aloof from, aloof from ମାନେ ଦୂରେଇ ରହିବା। କିପ୍ ଫ୍ରମ୍ ତାର ଅର୍ଥ କିପ୍ ଫ୍ରମ୍। ଏଲୁଫ୍ ଫ୍ରମ୍ର ମିନିଂ ହେଉଛି keep from. Keep aloof from bad boys ମାନେ ଦୁଷ୍ଟ ପିଲାମାନଙ୍କ ଠାରୁ ଦୂରେଇ ରୁହ। She availed herself this opportunity and got success. Availed ସହିତ କ'ଣ ଲାଗେ? ଏଭେଲ୍ ସହିତ କ'ଣ ଲାଗେ, ସେଇଟା ଆମକୁ ଜାଣିବାକୁ ହେବ। Avail, she availed herself dash this opportunity and got success. Avail of କ'ଣ ହୁଏ? ଏଭେଲ୍ ଅଫ୍, ଏଭେଲ୍ ଅଫ୍ ମାନେ ଆଡ଼ଭାଣ୍ଟେଜ୍ ନେବା, ଟେକ୍ ଆଡ଼ଭାଣ୍ଟେଜ୍। ମାନେ ସେ କ'ଣ କଲା? ସେ ଏଇ ଆଡ଼ଭାଣ୍ଟେଜ୍ ବା ଏଇ ଅପରଚ୍ୟୁନିଟିର ଆଡ଼ଭାଣ୍ଟେଜ୍ ନେଇଗଲା, ସୁବିଧା ନେଇଗଲା ଏବଂ ସକ୍ସେସ୍ ହେଲା। ଏଭେଲ୍ ଅଫ୍ ମନେ ରଖନ୍ତୁ, ଫିକ୍ସଡ ପ୍ରିପୋଜିସନ୍। ଫିକ୍ସଡ ପ୍ରିପୋଜିସନ୍ର ମଧ୍ୟ କ୍ଲାସ୍ କରାହେଇଛି, ପ୍ଲେଲିଷ୍ଟରେ ଆପଣ ଦେଖିପାରିବେ। ତାପରେ ଦେଖିବା, I asked him dash help but he refused. ଏଇଟା ମଧ୍ୟ ଆପଣଙ୍କର ଗୋଟେ ପ୍ରିପୋଜିସନ୍ର କ୍ୱେଶ୍ଚନ୍। ଆପଣଙ୍କ OSSSC ଏକ୍ଜାମ୍ରେ ପ୍ରିପୋଜିସନ୍ରୁ ଅତି କମ୍ରେ 3 ମାର୍କରୁ 4 ମାର୍କ ଆସିବାର ସମ୍ଭାବନା ଅଛି। ତ ନିହାତି ଭାବେ ପ୍ରିପୋଜିସନ୍କୁ ଭଲ ଭାବେ ପ୍ରିପେୟାର ହୁଅନ୍ତୁ। ଫିକ୍ସଡ ପ୍ରିପୋଜିସନ୍ ଯେଉଁ କରାହେଇଛି କ୍ଲାସ୍ଟା ନିହାତି ଭାବେ ଦେଖନ୍ତୁ। I asked him dash help but he refused. I asked him for help ହେବ। କ'ଣ ହେବ? For help, for help. Ask for ମାନେ ଡିମାଣ୍ଡ। ଆସ୍କ ଫର୍ ମାନେ କ'ଣ? ଡିମାଣ୍ଡ କରିବା। ମୁଁ ତାଙ୍କୁ ହେଲ୍ପ ମାଗିଲି। ଡିମାଣ୍ଡ ମାନେ କ'ଣ? ମାଗିବା। ତାଙ୍କୁ ମୁଁ ହେଲ୍ପ ମାଗିଲି, କିନ୍ତୁ ସେ ମନା କଲା। I asked for ହେବ correct answer. Spot the error. ଏଠି କେଉଁଠି ଭୁଲ ଅଛି ଆମେ ଦେଖିବା। Happiness is the chiefest aim of mankind. Chief, CHIEF, chief ମାନେ କ'ଣ? ମୁଖ୍ୟ। ମୁଖ୍ୟରୁ ଏଇଟା ଆସିଛି। Happiness is the chiefest aim of mankind. ତ ଦେଖିଲେ ଜଣାପଡ଼ୁଛି ଯେ ଏଥିରେ କୌଣସି ଭୁଲ ନାହିଁ, କିନ୍ତୁ ଭୁଲ ଅଛି। ଦେଖ, ହ୍ୟାପିନେସ୍ ଠିକ୍ ଅଛି, is ଦି ମଧ୍ୟ ଠିକ୍ ଅଛି, ଚିଫେଷ୍ଟ ଏମ୍ ଅଫ୍ ମ୍ୟାନକାଇଣ୍ଡ। ତ ମନେ ରଖନ୍ତୁ, କେତେଟା ଶବ୍ଦ ଅଛି ଯେମିତିକି ଚିଫ୍, ଏଇମାନେ କ'ଣ କରନ୍ତି? ଏମାନ ମାନେ କମ୍ପାରିଜନ୍ ଏମାନଙ୍କର ହେଇପାରିବ ନାହିଁ। ମୋର୍ ଚିଫ୍ କିମ୍ବା ଚିଫେଷ୍ଟ, ଏଇ ଯେଉଁ ଡିଗ୍ରୀ ଗୁଡ଼ାକ ରହୁଛି, କମ୍ପାରେଟିଭ୍ ଡିଗ୍ରୀ, ସୁପରଲେଟିଭ୍ ଡିଗ୍ରୀ, ଏହି ଶବ୍ଦ ଗୁଡ଼ିକର ସୁପରଲେଟିଭ୍ ଡିଗ୍ରୀ କିମ୍ବା କମ୍ପାରେଟିଭ୍ ଡିଗ୍ରୀ ହୁଏ ନାହିଁ। ତ ହ୍ୟାପିନେସ୍ is the ଚିଫେଷ୍ଟ ହେବ ନାହିଁ କେବେ, ସେଇଟା ହ୍ୟାପିନେସ୍ is the chief ହେବ, ଏଇଟା ମନେ ରଖନ୍ତୁ। ତ ଭୁଲ କେଉଁଠି ରହିଲା? Is the ଚିଫେଷ୍ଟ। ଚିଫ୍ର କେବେ ସୁପରଲେଟିଭ୍ ଡିଗ୍ରୀ କିମ୍ବା କମ୍ପାରେଟିଭ୍ ଡିଗ୍ରୀ ହେବ ନାହିଁ। ଚିଫ୍, ଚିପିୟର, ଚିଫେଷ୍ଟ କିମ୍ବା ଚିପ୍, ମୋର୍ ଚିପ୍, ମୋର ଚିପେଷ୍ଟ, ଏଇସବୁ ହୁଏ ନାହିଁ। ଏଇଟା ମନେ ରଖନ୍ତୁ, ବହୁତ ସାରା ସେମିତି ଶବ୍ଦ ଅଛି। ତ ଏଇ କ୍ୱେଶ୍ଚେନ୍ଟା ଦେଖନ୍ତୁ, ୟା ପରେ ମଧ୍ୟ ବହୁତ କ୍ୱେଶ୍ଚେନ୍ ଅଛି, ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଏଇ କ୍ୱେଶ୍ଚେନ୍ଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏହାର ଆନ୍ସର୍ଟା ମୁଁ ଶେଷରେ କହିବି। I have never come across a more complete book on general studies. I have never come across a more complete book on general studies. ତ ୟାର କେଉଁଠି ଭୁଲ ଅଛି, କେଉଁ ୱାର୍ଡ଼ରେ ଭୁଲ ଅଛି, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ଟା ମୁଁ ଶେଷରେ ଆପଣଙ୍କୁ ଦେଉଛି। Which is silent in, ଆପଣଙ୍କର ଯେଉଁଟା ଅଛି ଦେଖନ୍ତୁ, which is silent in DEBT ଲେଖା ହେଇଛି। ତ ଏଠି କେଉଁଟା ସାଇଲେଣ୍ଟ ଅଛି? ଏଇଟା ବି ସାଇଲେଣ୍ଟ ଅଛି। ଡେଟ୍ ବୋଲି ଏଟାକୁ ଆମେ ପଢ଼ିଥାଉ। କ'ଣ ପଢ଼ିଥାଉ? ଡେଟ୍, ଡେଟ୍ ବୋଲି ପଢ଼ିଥାଉ। ଡାଉଟ୍ ଯେମିତି ଆପଣ ପଢ଼ିଥାନ୍ତି, DOUBTରେ ଯେମିତି ବି ସାଇଲେଣ୍ଟ ଥାଏ ଡାଉଟ୍, ଏଠି ମଧ୍ୟ ବି ସାଇଲେଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, synonym. Dowry is a pernicious social practice. Dowry is ଯୌତୁକ ପ୍ରଥା ଯେଉଁଟା ହେଉଛି ଆପଣଙ୍କର ପର୍ନିସିୟସ୍ ସୋସିଆଲ ପ୍ରାକ୍ଟିସ୍। ତ ପର୍ନିସିୟସ୍ର ମିନିଂଟା କ'ଣ? ଟ୍ରେଡିସନାଲ, ପ୍ରିଭାଲେଣ୍ଟ, ପେନଫୁଲ୍, ଇଞ୍ଜୁରିୟସ୍। ତ ଏହାର ଡାଉରି is a ପର୍ନିସିୟସ୍ର ଆକ୍ଚୁଆଲ ସିନୋନିମ୍ ହେଉଛି ଇଞ୍ଜୁରିୟସ୍। ଇଞ୍ଜୁରିୟସ୍ ଯେଉଁଟା ଅଛି ଆପଣଙ୍କର ଇଞ୍ଜୁରିୟସ୍, ପର୍ନିସିୟସ୍, ଇଞ୍ଜୁରିୟସ୍ର ମିନିଂ ତ ଆପଣ ବୁଝୁଛନ୍ତି, କ୍ଷତିକାରକ ଯେଉଁଟା। Dowry is a pernicious social practice. ତ ପର୍ନିସିୟସ୍ର ସିନୋନିମ୍ ହେଉଛି ଇଞ୍ଜୁରିୟସ୍। ତାପରେ ଦେଖିବା, ଏହାର ମଧ୍ୟ ସିନୋନିମ୍ କରିବା। It is futile to with a person who does not want to understand. ମାନେ ଯିଏ କିଛି ବୁଝେ ନାହିଁ, ଯେଉଁ ଲୋକଟା କିଛି ବୁଝେ ନାହିଁ, ତା ସହିତ କ'ଣ? It is futile, ତା ସହିତ ଡିସ୍କସନ୍ କରିବା ଫ୍ୟୁଟାଇଲ୍। ତ କ'ଣ ସେ ଫ୍ୟୁଟାଇଲ୍ର ସିନୋନିମ୍ଟା? ଫ୍ୟୁଟାଇଲ୍ର ସିନୋନିମ୍ ହେଉଛି ୟୁଜଲେସ୍। କ'ଣ? ୟୁଜଲେସ୍। ନେକ୍ସଟ, ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର କ୍ୱେଶ୍ଚନ୍। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପ୍ରାୟତଃ ସବୁ ଏକ୍ଜାମ୍ରେ ଆସିଥାଏ। A medicine for producing sleep, ମାନେ ଯେଉଁ ମେଡ଼ିସିନଟା ଖାଇଲେ ଆପଣଙ୍କୁ ନିଦ ଲାଗିବ, ନିଦ କରେ, ସେଟାକୁ ଆମେ କ'ଣ କହିଥାଉ? ନାର୍କୋଟିକ୍ କହିଥାଉ। କ'ଣ କହିଥାଉ? ନାର୍କୋଟିକ୍ କହିଥାଉ। ତ ଅର୍ଫେନେଜ୍ଟା କ'ଣ? ଅର୍ଫେନେଜ୍, ORPHANAGE, ଅର୍ଫେନେଜ୍ଟା ହେଉଛି ଯେଉଁ ଜାଗାରେ ଅର୍ଫାନ୍ ମାନଙ୍କୁ ରଖାଯାଏ। ଅର୍ଫାନ୍ ଯାହା ଯେଉଁମାନଙ୍କର ମା ବାପା ନଥାନ୍ତି, ଅର୍ଫାନ୍। ଫାଟାଲଟା କ'ଣ? ଫାଟାଲଟା ହେଉଛି କଜିଂ ଡେଥ୍, ମାନେ ଯାହା ମୃତ୍ୟୁର କାରଣ ହୋଇଥାଏ, ତାକୁ ଆମେ ଫାଟାଲ କହିବା। ଏବଂ ଫାଟାଲିଷ୍ଟଟା କ'ଣ? ଫାଟାଲିଷ୍ଟର ମିନିଂ ହେଉଛି ଯିଏ ଫେଟ୍ରେ ବିଲିଭ୍ କରେ, ଭାଗ୍ୟରେ ବିଶ୍ୱାସ କରେ। Who believe in fate, FAT, who believes in fate, ତାକୁ ଆମେ ଫାଟାଲିଷ୍ଟ କହିବା। ଏବଂ ଫାଟାଲରୁ ଫାଟାଲିଷ୍ଟ ହୋଇଛି ଏମିତି ଭାବିବେ ନାହିଁ। Next, one who runs away from justice or law, ମାନେ ଯିଏ ମାନେ ନ୍ୟାୟ ଠାରୁ ଏଇଠାରୁ ଦୂରେଇ ଯାଏ, ପଲେଇଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଫ୍ୟୁଗିଟିଭ୍। କ'ଣ କହିବା? One who runs away from justice or law, ନିୟମ କାନୁନ ମାନେ ନାହିଁ, ନିୟମ କାନୁନ ଠାରୁ ସେ ଦୂରେଇ ରୁହେ, ତାକୁ ଆମେ କ'ଣ କହିବା? ଫ୍ୟୁଗିଟିଭ୍ କହିବା, ଫ୍ୟୁଗିଟିଭ୍ କହିବା। ତ ଆପଣଙ୍କର କାମ ହେଲା ଇନଡେଲିବୁଲ୍। ଇନଡେଲିବୁଲ୍ର ମିନିଂଟା କ'ଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଶେଷରେ ମୁଁ ଇନଡେଲିବୁଲ୍ର ମିନିଂଟା କହୁଛି। ଅର୍ଫାନ୍ ତ ଏବେ ଆମେ ଡିସ୍କସନ୍ କରୁଛେ ଯେ ହୁ ଲଷ୍ଟ his parents, ମାନେ ଯିଏ ତାଙ୍କର ମା ବାପାଙ୍କୁ ହରାଇଥାନ୍ତି, ତାଙ୍କୁ ଆମେ ଅର୍ଫାନ୍ କହିବା। ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିସାରିଥିବେ। ତ ମନେ ରଖ, ଇନଡେଲିବୁଲ୍ର ମିନିଂ ହେଉଛି ଯାହାକୁ ଆମେ ଇରେଜ୍ କରିପାରିବା ନାହିଁ। ଇରେଜ୍ ମାନେ କ'ଣ? ମେଟେଇବା, ଲିଭେଇ ପାରିବା ନାହିଁ, ଲିଭେଇ ପାରିବା ନାହିଁ, ତାକୁ ଆମେ କ'ଣ କହିବା? ଇନଡେଲିବୁଲ୍। ତାପରେ next, animal which lives in flocks, ମାନେ ଯିଏ ଦଳରେ ରହେ, ଯେଉଁ ଏନିମଲ୍ ଦଳରେ ରହିବାକୁ ପସନ୍ଦ କରେ, ତାକୁ ଆମେ କ'ଣ କହିବା? ତାକୁ ଆମେ ଗ୍ରାଗାରିୟସ୍ କହିବା। କ'ଣ କହିବା? ଗ୍ରାଗାରିୟସ୍। ଏଇଟା ମନେ ରଖନ୍ତୁ। ଫ୍ଲକ୍ସ ମାନେ ଦଳ, animals which live in flock, ତାକୁ ଆମେ ଦଳ କହିବା। ମାମାଲ୍ସ ମାନେ କ'ଣ? ଯିଏ ହୁ ଗିଭ୍ସ ମିଲ୍କ, ଯିଏ କ୍ଷୀର ଦେଇଥାଏ, ତାକୁ ମାମାଲ କୁହାଯାଏ। ଆମ୍ଫିବିଆନ୍, ଆମ୍ଫିବିଆନ୍ସଟା କ'ଣ? ଯିଏ ଲ୍ୟାଣ୍ଡରେ ବି ରହିଥାଏ, ଲ୍ୟାଣ୍ଡ ଯେଉଁଟା ଆପଣଙ୍କର, ଏବଂ ଯେଉଁ ୱାଟରରେ ମଧ୍ୟ ଯିଏ ରହିଥାଏ, ମାନେ ସ୍ଥଳଚର ପ୍ରାଣୀ ବି ହେଇଥିବ, ଜଳଚର ପ୍ରାଣୀ ବି, ବେଙ୍ଗ ଯେମିତି ସ୍ଥଳରେ ବି ରହିବ, ଜଳରେ ବି ଯିଏ ରହିବ, ତାକୁ ଆମ୍ଫିବିଆନ୍ସ କୁହାଯାଏ। ଏକ୍ୱାଟିକ୍ଟା କ'ଣ? ଯିଏ ଜଳରେ ରହିଥାଏ, ହୁ ଲିଭ୍ସ ଇନ୍ ୱାଟର, ତାକୁ ଆମେ ଏକ୍ୱାଟିକ୍ ଆନିମଲ୍ ବୋଲି କହିବା। ନେକ୍ସଟ, ତ ଏଇଟା ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଗୋଟେ କ୍ୱେଶ୍ଚନ୍। ମନେ ରଖନ୍ତୁ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଆପଣଙ୍କର 3ରୁ 4 ମାର୍କ ନିହାତି ଭାବେ ଆସିବ। ଏବଂ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଦୁଇଟା କ୍ଲାସ୍ କରାହେଇଛି, ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପାର୍ଟ 1 ଏବଂ ପାର୍ଟ 2 ନିହାତି ଭାବେ ଦେଖନ୍ତୁ, ପ୍ଲେଲିଷ୍ଟରେ ଦିଆହେଇଛି, 75 ଭିଡ଼ିଓରେ ଆପଣ ପାଇଯିବେ। Politics dash a dirty game. Politics dash a dirty game. ତ ପଲିଟିକ୍ସ ଯେହେତୁ ଦିଆହେଇଛି, ସାଧାରଣତଃ ବହୁତ ପିଲାଙ୍କର ଭୁଲ ହେଇଯାଏ। ପଲିଟିକ୍ସ ଏସ୍ ଯେହେତୁ ଲାଗିଛି, ସେମାନେ ଏଟାକୁ ବହୁବଚନ ବୋଲି ଭାବି ନିଅନ୍ତି, କିନ୍ତୁ ପଲିଟିକ୍ସ ସିଙ୍ଗୁଲାର। ଏସ୍ ଯେମିତି ମ୍ୟାଥମେଟିକ୍ସରେ ଏସ୍ ଲାଗିଥାଏ, ଯେମିତି ଷ୍ଟାଟିଷ୍ଟିକ୍ସରେ ଏସ୍ ଲାଗିଥାଏ, ସେମିତି ପଲିଟିକ୍ସ ଯେମିତି ମମ୍ସରେ ଏକ୍ସ ଲାଗିଥାଏ, ମମ୍ସ ଗୋଟେ ରୋଗ, ଏଇଟା ମଧ୍ୟ ସବୁ ସିଙ୍ଗୁଲାର। ମିଜିଲ୍ସରେ ଯେମିତି ଏସ୍ ଲାଗିଥାଏ, ଇକୋନୋମିକ୍ସରେ ଯେମିତି ଏସ୍ ଲାଗିଥାଏ, ସେଇ ହିସାବରେ ପଲିଟିକ୍ସରେ ମଧ୍ୟ ଏସ୍ ଲାଗିଛି। ତ ପଲିଟିକ୍ସ ହେଉଛି ଗୋଟେ ସିଙ୍ଗୁଲାର ଶବ୍ଦ। Politics is a dirty game ହେବ correct answer. Use article where required. Article କେଉଁ ଜାଗାରେ ଲାଗିବ ଆମେ ଦେଖିବା। On contrary, he is honest man. On contrary, he is honest man. ତ ଏଠି ବହୁତ ପିଲା ଭୁଲ କରିଦିଅନ୍ତି, କେଉଁ ଜାଗାରେ ଲାଗିବ ଜାଣିପାରୁନାହାନ୍ତି, ପାରନ୍ତି ନାହିଁ। ତ ଦେଖନ୍ତୁ, ଆକ୍ଚୁଆଲି ଆପଣ ଶୁଣିଥିବେ ଅନ୍ the କଣ୍ଟ୍ରାରି, ଶୁଣିଥିବେ। କ'ଣ ଶୁଣିଥିବେ? ଅନ୍ the କଣ୍ଟ୍ରାରି। ଏଇଟା ଗୋଟେ phrase, idiom phrase, idiomatic phrase. On the contrary, ଅନ୍ୟ ଅପର ପକ୍ଷରେ। ତ ଦୁଇଟା ଏଠି ଲାଗିବ। କ'ଣ ଲାଗିବ? On the contrary, he is honest man. H ଅଛି କିନ୍ତୁ ଅ ପରି ଉଚ୍ଚାରଣ ହେଉଛି, ଅନେଷ୍ଟ। ତ ଅରୁ ଔ ପର୍ଯ୍ୟନ୍ତ ଉଚ୍ଚାରଣ ହେଲେ ଏନ୍ ବସିବ। He is an honest man ହେବ। କ'ଣ ହେବ? He is an honest man. ତ ଆର୍ଟିକଲ କେଉଁଟା ହେବ? ଦି ଏବଂ ଏନ୍ ହେବ। Next, change to active. ତ ଆମେ ବହୁତ ସାରା କ୍ୱେଶ୍ଚନ୍ ଆକ୍ଟିଭକୁ ପେସିଭ୍ କରିଛେ, କିନ୍ତୁ ଏଠି ଆମକୁ ଆକ୍ଟିଭକୁ ଚେଞ୍ଜ କରିବାକୁ ପଡ଼ିବ। She has been given a book. She has been given a book. She has been given a book. ତ ଏଇଟା ବାୟ ମି କି କ'ଣ ଗୋଟେ ଥିବ ନିହାତି ଭାବେ। ତ ବାୟ ମି ଯଦି ଅଛି, ମିରୁ କ'ଣ ଆସିଲା? ଆଇ ଆସିଲା। ହ୍ୟାଜ୍ ବିନ୍ ଗିଭେନ୍ ଅଛି, ତ have given ହେବ। I have given, I have given କ'ଣ? I have given, I have given her, I have given her a book. I have given her a book ହେବ correct answer. I have given her a book. Next. ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଯେଉଁଟା ଆମେ ଛାଡ଼ିଥିଲେ, ଯେଉଁ କ୍ୱେଶ୍ଚନଟା ଆପଣଙ୍କୁ ଦିଆହେଇଥିଲା, ସେଇଟା ମୁଁ ଡିସ୍କସନ୍ କରିଦେଉଛି। ଦେଖ, ଏଠି କ'ଣ ଭୁଲ ଅଛି? I have never come across a more complete book on general studies. ଏଠି ଏରର୍ ଅଛି କେଉଁଠି? ତ ମୁଁ ଯେମିତି ୟା ପୂର୍ବରୁ ଯେଉଁ କ୍ୱେଶ୍ଚନଟା କହିଥିଲି, କ'ଣ ଚିଫେଷ୍ଟ ଯେଉଁ କହୁଥିଲି, ତ ଚିଫେଷ୍ଟର ଯେମିତି ଆପଣଙ୍କର ଚିଫ୍ର ଯେମିତି ସୁପରଲେଟିଭ୍ ଡିଗ୍ରୀ କିମ୍ବା କମ୍ପାରେଟିଭ୍ ଡିଗ୍ରୀ ହୁଏ ନାହିଁ, ସେମିତି କମ୍ପ୍ଲିଟ୍ର ମଧ୍ୟ ସେମିତି ହୁଏ ନାହିଁ। କମ୍ପ୍ଲିଟ୍ର ମଧ୍ୟ ସୁପରଲେଟିଭ୍ ଡିଗ୍ରୀ କିମ୍ବା କମ୍ପାରେଟିଭ୍ ଡିଗ୍ରୀ ଆପଣ କରିପାରିବେ ନାହିଁ। ତ ମୋର ଏଠି ଲାଗିବ ନାହିଁ। I have never come across a complete book on general studies ହେଇଥାନ୍ତା। ତ ମୋର କେବେ ବି ଲାଗିବ ନାହିଁ। ମୋର୍ ବ୍ୟୁଟିଫୁଲ୍, ମୋଷ୍ଟ ବ୍ୟୁଟିଫୁଲ୍ ଯେମିତି ହୁଏ, ତ ଏଇ ଡିଗ୍ରୀ ଗୁଡ଼ାକ ସେଠି ଲାଗିବ ନାହିଁ। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ଆପଣ କେଉଁ ସେକ୍ସନ୍ ଚାହୁଁଛନ୍ତି ସେଇଟା ଯଦି କହିବେ, ତାହେଲେ ସେଇ ଉପରେ ମଧ୍ୟ ଆମେ ଭିଡ଼ିଓଟା ତିଆରି କରିପାରିବା।